ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କରୁଛନ୍ତି, ତାହେଲେ ଆପଣମାନେ ହେଇଯାଆନ୍ତୁ ସାବଧାନ, କାହିଁକିନା ଆପଣମାନଙ୍କ ଚ୍ୟାନେଲଟି ଡେଡ୍ ହୋଇପାରେ। ତ ଏଠି ବହୁତ ଜଣ କ'ଣ କରୁଛନ୍ତି? ୱାଇଟି ଷ୍ଟୁଡ଼ିଓକୁ ବାରମ୍ବାର ଓପନ୍ କରୁଛନ୍ତି ବା ଏଠି ଭ୍ୟୁଜ୍ ଚେକ୍ କରୁଛନ୍ତି, ସବସ୍କ୍ରାଇବର ଚେକ୍ କରୁଛନ୍ତି ବା ଆନାଲିଟିକ୍ସ ଏଠି ଆପଣମାନେ ସବୁ ଚେକ୍ କରୁଛନ୍ତି। ଆପଣମାନେ ଯଦି ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କରି ଏଇ ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ ଡେଡ୍ ହୋଇପାରେ। ତ ଡେଡ୍ ମାନେ କ'ଣ? ଦେଖନ୍ତୁ, ଧରିନିଅ ଆପଣମାନଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଛି, ତ ଆପଣମାନଙ୍କର କେମିତି ଅବସ୍ଥା? ତ ଆପଣମାନଙ୍କର ଚ୍ୟାନେଲ ସେ ଅବସ୍ଥା ହେଇଯିବ। ସବସ୍କ୍ରାଇବର ଆସିବନି, ଭ୍ୟୁଜ୍ ଆସିବନି, ୱାଚ୍ ଟାଇମ୍ ବଢ଼ିବନି, ଆପଣମାନଙ୍କର ପୁରା ଡାଉନ୍ ହୋଇଯିବ ଚ୍ୟାନେଲ। ଠିକ୍ ଅଛି? ଯାହାଫଳରେ ଆପଣମାନଙ୍କ ଚ୍ୟାନେଲ ପୁରା ଡେଡ୍ ହୋଇଯିବ। ତ ବହୁ ଜଣଙ୍କର ମନରେ ଡାଉଟ୍ ଥାଏ କି ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କଲା ପରେ କ'ଣ ହୁଏ? ତ ଭ୍ୟୁଜ୍ ଡାଉନ୍ ହୁଏ କି ଭ୍ୟୁଜ୍ ଇନକ୍ରିଜ୍ ହୁଏ କି ସବସ୍କ୍ରାଇବର ଇନକ୍ରିଜ୍ ହୁଏ କି ସବସ୍କ୍ରାଇବର ଡାଉନ୍ ହୁଏ? ତ ଆପଣମାନଙ୍କର ମନରେ ବି ଏଇ ଡାଉଟ୍ ଥାଏ। ତ ବହୁ ଜଣଙ୍କ ମନରେ ବି ଏଇ ଡାଉଟ୍ ଅଛି କି ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କଲା ପରେ ଆପଣମାନଙ୍କ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼ିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ଠିକ୍ ଅଛି? ତ ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ମିସ୍ କରିଦେଇଛନ୍ତି, ଆପଣମାନେ ଭାବି ଦିଅନ୍ତୁ ବହୁତ ବଡ଼ ଭୁଲ କାମ କରିଦେଇଛନ୍ତି, ଠିକ୍ ଅଛି? ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହୁଛି। ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନ ସିଲେକ୍ଟ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ରହିଛି, ବାରମ୍ବାର ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଚ୍ୟାନେଲ ଡେଡ୍ ହୋଇଥାଏ କି ନାହିଁ, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ଯଦି ଆପଣମାନେ ବାରମ୍ବାର ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ସବସ୍କ୍ରାଇବର ଚେକ୍ କରୁଛନ୍ତି, ଭ୍ୟୁଜ୍ ଆସିଲା ଆପଣମାନଙ୍କର କେତେ ଭିଡ଼ିଓରେ ସେୟା ଚେକ୍ କରୁଛନ୍ତି ବା ଆପଣମାନେ ଆନାଲିଟିକ୍ସ ଏଠି ଚେକ୍ କରୁଛନ୍ତି, ଠିକ୍ ଅଛି? ତ ଏଠି ଆପଣମାନେ ଭାବୁଥିବେ, ତ ଏଠି ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କଲେ ଆପଣଙ୍କ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼ିଥାଏ? କାହିଁକିନା ଏଇଠି ଆମକୁ ଚେକ୍ କରିବାକୁ ହିଁ ପଡ଼ିବ, ନହେଲେ ଆମେ କେମିତି ଜାଣିବା ଆମର ଭିଡ଼ିଓରେ ଭ୍ୟୁଜ୍ କେତେ ଆସିଲା, ଗୋଟେ ଭିଡ଼ିଓରେ କେତେ ସବସ୍କ୍ରାଇବର ଆସିଲା, ଟୋଟାଲ କେତେ ଭ୍ୟୁଜ୍ ଆସିଲା? ତ ଆମେ କେମିତି ଜାଣିବା ଯଦି ଆମେ ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ ନ କରିବା? ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଡେଡ୍ ହୋଇପାରେ। ତ ୱାଇଟି ଷ୍ଟୁଡ଼ିଓ ଓପନ୍ କରନ୍ତୁ। ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓ ବାରମ୍ବାର ଓପନ୍ କଲା ପରେ ଯଦି ଆପଣମାନେ ଏହି ଗୋଟେ ଭୁଲ କରୁଛନ୍ତି, ତାହେଲେ ଏଠି ଆପଣମାନଙ୍କ ଚ୍ୟାନେଲ ଡେଡ୍ ହୋଇପାରେ। ତ ଡେଡ୍ ମାନେ କ'ଣ? ଯଦି ଆପଣମାନଙ୍କର ଯୋଡ଼େ ଗୋଡ଼ ଭାଙ୍ଗି ଯାଇଛି, ଆପଣମାନେ ଯେଉଁ ଅବସ୍ଥା, ତାହେଲେ ଆପଣମାନଙ୍କ ଚ୍ୟାନେଲର ସେଇ ଅବସ୍ଥା ହେଇଯିବ, ଠିକ୍ ଅଛି? ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଏଇ ଗୋଟେ ଭୁଲ କରୁଛନ୍ତି, ତ ଏଇ ଗୋଟେ ଭୁଲ କ'ଣ? ତ ସେଇ ଗୋଟେ ଭୁଲ ହେଲା, ଆପଣମାନେ ଭିଡ଼ିଓ ଅପଲୋଡ଼ କରି ପବ୍ଲିକ କରିସାରିଲା ପରେ ଯଦି ଆପଣମାନେ ଏଠି ବାର ବାର ଚେଞ୍ଜେସ୍ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ ଏଠି ଡେଡ୍ ହୋଇଯିବ। ତ ଏଠି ଡେଡ୍ କେମିତି ହେଇଯିବ? ଧରିନିଅ ଆପଣମାନେ ଗୋଟେ ଭିଡ଼ିଓଟେ ଅପଲୋଡ଼ କଲେ। ଅପଲୋଡ଼ କରିସାରିଲା ପରେ ଆପଣମାନେ ଥମ୍ବନେଲ୍, ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ସବୁ ଦେଇ ସାରିଲା ପରେ ଆପଣମାନେ ଏଠି ଭିଡ଼ିଓଟି ଅପଲୋଡ଼ କରିଦେଲେ। ଅପଲୋଡ଼ କରିସାରିଲା ପରେ ତାପରେ ଏଠି ପବ୍ଲିକ କରିଦେଲେ। ପବ୍ଲିକ କରିସାରିଲା ପରେ ଯଦି ଏଠି ଆପଣମାନେ ବାର ବାର ଚେଞ୍ଜ କରିବେ, ତ ଥମ୍ବନେଲ୍ଟି ଆପଣଙ୍କର ଭଲ ଲାଗୁନାହିଁ, ଆପଣମାନେ ଥମ୍ବନେଲ୍ଟି ଚେଞ୍ଜ କରିଦେଲେ। ତ ଆପଣମାନେ ଏଠି ଦେଖିଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିଲାନି, ଆପଣମାନେ ଟ୍ୟାଗ୍ ଯାଇକି ଚେଞ୍ଜ କରିଦେଲେ, ତାହେଲେ ୟୁଟ୍ୟୁବ ଆପଣମାନଙ୍କ ଏଠି ଚ୍ୟାନେଲ ପୁରା ଡାଉନ୍ କରିଦେବ, ଯାହାଫଳରେ ଆପଣମାନଙ୍କର ଚ୍ୟାନେଲ ପୁରା ଡେଡ୍ ହୋଇଯିବ। କାହିଁକିନା ୟୁଟ୍ୟୁବ ବୁଝିଯିବ ଏଇ ଚ୍ୟାନେଲରେ ଇଏ ଯେଉଁ ଭିଡ଼ିଓଟି ବନାଉଛି, ଏ ଭିଡ଼ିଓରେ କିଛି ଭ୍ୟାଲ୍ୟୁ ନାହିଁ। କାହିଁକିନା ସେ ୟୁଟ୍ୟୁବ ଯେଉଁ ଇମ୍ପ୍ରେସନ୍ ପଠେଇଥାଏ ବା ସବୁ ଅଡ଼ିଏନ୍ସ ମାନଙ୍କୁ ୟୁଟ୍ୟୁବ ପଠେଇଥାଏ, ସିଏ ପୁରା ଡାଉନ୍ କରିଦେବ। କାହିଁକିନା ସେ ବୁଝିଛି ଏ ଭିଡ଼ିଓରେ କିଛି ଭ୍ୟାଲ୍ୟୁ ନାହିଁ, ଇଏ ଯାହାଫଳରେ ବାରମ୍ବାର ଚେଞ୍ଜ କରୁଛି। ଯଦି ଆପଣମାନେ ଏ ଚ୍ୟାନେଲରେ ଦୁଇଟି ଭୁଲ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ ପୁରା ଡେଡ୍ ହୋଇପାରେ। ତ ଦେଖନ୍ତୁ, ସେ ଦୁଇଟି ଭୁଲ କ'ଣ? ସେ ଦୁଇଟି ଭୁଲ ହେଉଛି, ତ ଫାଷ୍ଟ ଭୁଲ ହେଲା ଯଦି ଆପଣମାନେ ଏଠି ବାରମ୍ବାର ଭିଡ଼ିଓ ଡିଲିଟ୍ କଲେ, ଠିକ୍ ଅଛି? ତ ସେକେଣ୍ଡ ନମ୍ବର ହେଲା, ଯଦି ଆପଣମାନେ ଏଠି ବାରମ୍ବାର ଡେସ୍କ୍ରିପସନ୍, ଟାଇଟେଲ୍, ଥମ୍ବନେଲ୍, ଟ୍ୟାଗ୍ ଯଦି ଆପଣମାନେ ଚେଞ୍ଜ କଲେ। କାହିଁକିନା ୟୁଟ୍ୟୁବ ବୁଝିଯିବ ଏ ଚ୍ୟାନେଲରେ କିଛି ଭ୍ୟାଲ୍ୟୁ ନାହିଁ, ଏ କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିନି, ଏ ଚ୍ୟାନେଲରେ କିଛି ମୂଲ୍ୟ ନାହିଁ, କାହିଁକିନା ଇଏ ବାରମ୍ବାର ଚେଞ୍ଜ କରୁଛି, ଆର ଭ୍ୟୁଜ୍ ଆସୁନାହିଁ ବୋଲି ଇଏ ବାରମ୍ବାର ଟାଇଟେଲ୍, ଥମ୍ବନେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ, ଇଏ ଭିଡ଼ିଓ ଡିଲିଟ୍ କରିଦେଉଛି, ତ ଟ୍ୟାଗ୍ ଚେଞ୍ଜ କରିଦେଉଛି, ଡେସ୍କ୍ରିପସନ୍ ଚେଞ୍ଜ କରିଦେଉଛି। ୟୁଟ୍ୟୁବ ଏସବୁ ବୁଝିଯିବ। ତ ଆପଣମାନେ ଭାବନ୍ତୁନି ମୁଁ ସବୁ ବାରମ୍ବାର ଚେଞ୍ଜ କରିଦେବି, ଯାହାଫଳରେ ମୋ ଭିଡ଼ିଓରେ ଭ୍ୟୁଜ୍ ଆସିଯିବ। ତ ଆପଣମାନେ ଯଦି ଏ କଥା ଭାବୁଛନ୍ତି, ତାହେଲେ ଆପଣମାନଙ୍କର ଏ କଥା ଭାବିବାଟା ହିଁ ଭୁଲ ଅଛି, ଠିକ୍ ଅଛି? କାହିଁକିନା ୟୁଟ୍ୟୁବ ଜାଣିଯିବ ଇଏ ବାରମ୍ବାର ଯଦି ଆପଣମାନେ ଭିଡ଼ିଓରେ କିଛି ଚେଞ୍ଜ ଚାଞ୍ଜ କଲେ, କାହିଁକିନା ୟୁଟ୍ୟୁବ ଜାଣିଯିବ, ଯାହାଫଳରେ ଆପଣମାନଙ୍କର ଇମ୍ପ୍ରେସନ୍ ପୁରା ଡାଉନ୍ କରିଦେବ, ଯାହାଫଳରେ ସେ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ପଠେଇବନି। ଯଦି ଆପଣମାନେ ଏଠି ଆପଣଙ୍କ ଚ୍ୟାନେଲ ବାରମ୍ବାର ଡିଲିଟ୍ କରୁଛନ୍ତି ବା ଆପଣମାନଙ୍କର ବାରମ୍ବାର ଆନାଲିଟିକ୍ସ ଚେଞ୍ଜ କରୁଛନ୍ତି, ଯେମିତିକି ଟାଇଟେଲ୍, ଥମ୍ବନେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଯଦି ଏସବୁ ଚେଞ୍ଜ କରୁଛନ୍ତି।
ତ ଆପଣମାନେ ଏଇ ଭୁଲ ଜମା ବି କରନ୍ତୁନି। ଯଦି ଆପଣମାନେ ଏଇ ଦୁଇଟି ଭୁଲ କରୁଛନ୍ତି, ତ ଆପଣମାନଙ୍କ ଚ୍ୟାନେଲ ଡେଡ୍ ହୋଇପାରେ। ତ ଦେଖନ୍ତୁ, ୱାଇଟି ଷ୍ଟୁଡିଓ ଓପନ୍ କରନ୍ତୁ। ତ ଓପନ୍ କରିବାକୁ ହିଁ ତ ୱାଇଟି ଷ୍ଟୁଡିଓ ଦେଇଛି ନା। ତ ଆମେ ନହେଲେ କେମିତି ଚେକ୍ କରିବା ସବସ୍କ୍ରାଇବର କେତେ ଭ୍ୟୁଜ୍ ଆସିଛି? ତ ଆମେ କେମିତି ଚେକ୍ କରିବା ଯଦି ଆମେ ଏଇଠି ଓପନ୍ ନ କରିବା? ତ ଆପଣମାନେ ଓପନ୍ କରନ୍ତୁ, ବଟ୍ ଆପଣମାନେ ଭିଡ଼ିଓ ଡିଲିଟ୍ କରନ୍ତୁନି କି ବାରମ୍ବାର ଡେସ୍କ୍ରିପସନ୍, ଟାଇଟେଲ୍, ଥମ୍ବନେଲ୍ ଚେଞ୍ଜ କରନ୍ତୁ। ତ ଚେଞ୍ଜ କରିବେ ତ କ୍ୱଚିତ୍ ଯଦି ଆପଣମାନଙ୍କର କିଛି ମିଷ୍ଟେକ୍ ହୋଇଯାଇଛି, ତାହେଲେ ଆପଣମାନେ ଚେଞ୍ଜ କରିପାରନ୍ତି। ଯଦି ଏଠି ବାରମ୍ବାର ଚେଞ୍ଜ କରିବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ ପୁରା ଡେଡ୍ ହୋଇଯିବ। ତ ଆପଣମାନଙ୍କୁ ଏଇ ଭୁଲ ଜମାରୁ ବି କରିବାର ନାହିଁ, ଠିକ୍ ଅଛି? ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ଆପଣମାନେ ଏହିଭଳି ୟୁଟ୍ୟୁବ୍ ଟିପ୍ସ ଦେଖିବାକୁ ଏଇ ଚ୍ୟାନେଲରେ ପାଇପାରିବେ, ଠିକ୍ ଅଛି? ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।